ଜୟ ଜଗନ୍ନାଥ। ଆଜି ଆମର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଗୋଟେ କମିଟି ମିଟିଂ ହେଇଛି। ଏ ମିଟିଂରେ ଆମର Honourable Justice sir, high level କମିଟିର ଜଷ୍ଟିସ୍ ବିଶ୍ୱନାଥ ରଥ ସାର୍ ବି ଥିଲେ ଏବଂ ଆମର ଛତିଶା ନିଯୋଗ ପାଟଯୋଶୀ ମହାପାତ୍ର ମହୋଦୟ ମଧ୍ୟ ଥିଲେ, ମ୍ୟାନେଜମେଣ୍ଟ କମିଟିର ମେମ୍ବର ମଧ୍ୟ ଥିଲେ ଏବଂ ସମସ୍ତ ଅଧିକାରୀ ବୃନ୍ଦ ମଧ୍ୟ ଥିଲେ। ଆମର ଭିତର ରତ୍ନଭଣ୍ଡାରର କେମିତି ଆମେ ଗଣତି କରିବା, ଇନଭେଣ୍ଟରାଇଜେସନ କେମିତି କରିବା ଏସ୍ଓପି ହିସାବରେ, ତାର କିଛି ସ୍ପେଶାଲ ପ୍ରୋଭିଜନ୍ସ ରହିଛି, କାରଣ ବହୁତ ହି ସେନ୍ସିଟିଭ ମ୍ୟାଟର ଅଛି। ତାକୁ ନେଇକି ଆମର ଆରେଞ୍ଜମେଣ୍ଟ କେମିତି ରହିବ, କେମିତି ଆମର ଲାଇଟିଂ ବ୍ୟବସ୍ଥା ରହିବ, କେମିତି ଡକୁମେଣ୍ଟେସନ ବ୍ୟବସ୍ଥା ରହିବ, କେମିତି ସମସ୍ତେ ବସିକି ସେଠି ଗଣତି କରିବେ, କେଉଁମାନେ ଭିତରକୁ ଯିବେ, କିଏ ବାହାରେ ରହିବ, ଏସବୁ କଥାକୁ ନେଇକି ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ସବୁ ବ୍ୟବସ୍ଥାକୁ ନେଇକି ଆଜି ଏକ ମିଟିଂ ହେଇଥିଲା। ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କ ଅଶେଷ କୃପା ଆମ ସହିତ ରହୁ। ନିଶ୍ଚିତ ଭାବରେ ଆମେ ସବୁ ପ୍ରକାର ଯାହା ବି ନିୟମାବଳୀ ଅଛି ଏସ୍ଓପିରେ, ଆମେ ତାକୁ ମାନିକି କେମିତି କାର୍ଯ୍ୟ ସୁରୁଖୁରୁରେ କରିବା, ତାକୁ ନେଇକି ଆଜିର ଏହି ବୈଠକ। ଯେଉଁ ଆପଣ ପବିତ୍ର ବେଳା ଯେଉଁଟା କହିଲେ, ମୁହୂର୍ତ୍ତ କହିଲେ, ତାହା ଏବେ ଆମ ପାଖରେ ହସ୍ତଗତ ହୋଇନାହିଁ, ହେଲେ ଆମେ ଆପଣଙ୍କୁ ଜଣାଇବା। ଏବଂ ନିଶ୍ଚିତ ଭାବରେ ଏହା ସମସ୍ତେ ଆଜି ମିଟିଂରେ ବସିକି ଏ ବିଷୟରେ ଆଜି ଏକମତ ହେଲେ କି ଆମେ ଶ୍ରଦ୍ଧାର ସହିତ ଏବଂ ଶୃଙ୍ଖଳାର ସହିତ ଏସବୁ କାର୍ଯ୍ୟ ଆମେ କରିବା। ଏହା ସହିତ ଆମର ଯେମିତି ଆମର ସବୁ ଡିଭୋଟିସ୍ ମାନେ ଅଛନ୍ତି, ସେମାନଙ୍କୁ ଯେମିତି ଦର୍ଶନରେ ଅସୁବିଧା ନ ହୁଏ, ନୀତିକାନ୍ତି ଯେମିତି ଠିକ୍ ଭାବରେ ଚାଲିବ, ଆମର ପାଳିଆ ସେବକମାନେ କେମିତି ଆସିକି ସମୟରେ ନୀତିକାନ୍ତି କରିବେ, ଏ ବିଷୟରେ ମଧ୍ୟ ଆମେ ଡିଟେଲରେ ଡିସ୍କସନ୍ ମଧ୍ୟ କରିଛୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଟ୍ରେଜେରୀରୁ ଯେଉଁ ଚାବି ଆସିବ ତା ପାଇଁ ବିଶିଷ୍ଟ ମ୍ୟାଜିଷ୍ଟ୍ରେଟ୍ ଏବଂ ପୁଲିସ ମୁତୟନ ହୋଇଛନ୍ତି। ସେମାନେ ଏକ ଗୋଟେ ପ୍ରକ୍ରିୟାରେ ଯାଇକି ଟ୍ରେଜେରୀରୁ ଚାବି ଆଣିବେ। ଚାବି ଆଣିଲା ପରେ ପ୍ରୋସିଜରରେ ସମସ୍ତେ ଆମେ ଯିବା ଆଉ ସମସ୍ତଙ୍କ ଆଗରେ ମ୍ୟାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ, ମୋ ପ୍ରେଜେନ୍ସରେ ଏସବୁ ଜିନିଷ ଆମେ ମାନେ ତାର ଚାବିକାଠି ଖୋଲା ହେବ ଏବଂ ସମସ୍ତେ ସେଠି ଉପସ୍ଥିତ ରହିବେ ଏବଂ ଏଇ ଯେଉଁ ପ୍ରକ୍ରିୟା ଅଛି ୟାକୁ ଆମେ ସ୍ୱଚ୍ଛତା ଭାବରେ କରିବା ବୋଲି ଏ ମିଟିଂରେ ଡିସାଇଡ୍ କରୁ।
ସାର୍, ଦୁଇଟି ଜିନିଷ।
ଦେଖନ୍ତୁ, ଯାହା ବି ଆମର ମେନ୍ ହେଉଛି ଏସ୍ଓପିରେ ଆମର ଯେଉଁ 1978ର ଯେଉଁ ଲିଷ୍ଟ ଅଛି ତା ସହିତ ମେଳକ ଏବଂ ତାକୁ ନେଇକି ଆମର ଯେଉଁ ପ୍ରକ୍ରିୟା ଆମେ କରିଛୁ ସେଇଟାକୁ ଆମେ ଗୋଟେ ସୁରୁଖୁରୁ ଭାବରେ କେମିତି ହେବ, କାରଣ ଆମେ ଯେମିତି ଏବେ ଆପଣ ପାଟଯୋଶୀ ମହାରାଜ ଯେମିତି କହୁଥିଲେ କି କେହି ଜାଣିନାହାନ୍ତି କ'ଣ ଅଛି ତା ଭିତରେ, କେମିତି ଅଛି, ତ ତାକୁ ଆମେ ଯେଉଁ ଆମର ନିର୍ଦ୍ଧାରିତ ଏସ୍ଓପି ଯେଉଁଟାକି ଯାହା ବେସିସ୍ରେ ଆମେ କାର୍ଯ୍ୟଟି କରିବା ତାକୁ ହିଁ ନେଇକି ଆଗକୁ ଚାଲିବା। ଲିଷ୍ଟକୁ କେମିତି ମେଳକ କରିବା, ତାର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି, 3D mapping କେମିତି ହେବ, ଏସବୁ ବିଷୟରେ ଆମେ ଡିଟେଲରେ ଆଲୋଚନା କରିବା। ଆମେ ଯେମିତି କହିଲୁ, ଜେମୋଲୋଜିଷ୍ଟ ଯିଏ ଅଛନ୍ତି ସେ ସ୍ୱୀକୃତିପ୍ରାପ୍ତ ଅଛନ୍ତି, ସେମାନେ ହିଁ ଏକ୍ସପର୍ଟ। ତାଙ୍କର ଯାହା ବି ମତାମତ ରହୁଛି ସେ ମତାମତ ଆମେ ରେକର୍ଡ କରୁଛୁ ଏବଂ ୟା ଆଗକୁ ଆମେ ୟା ଉପରେ କିଛି କହିବାଟା ମୋ ପାଇଁ ଠିକ୍ ହେବନି।
ସାର୍, ତଥାପି ଯୋଉ ମିସିଂର କଥା ଆସୁଛି, ଆମେ ତ ବାହାରେ ଅଛୁ, ଯାହା ଆସୁଛି ତାକୁ ହିଁ ଆମେ ପ୍ରସାରଣ କରିବା କଥା। ମିସିଂ କିଛି ଅଛି ନା ନାହିଁ? ଭିତର ରତ୍ନଭଣ୍ଡାରରେ ମଧ୍ୟ ଥାଇପାରେ। ଆମେ ତ ଆଶା କରିବା ଯେ ଭିତର ରତ୍ନଭଣ୍ଡାରରେ ସେଟା ଥିବ, ବୋଧହୁଏ ଗଣତି ସମୟରେ ଚାଲି ଯାଇଥାଇପାରେ ଏଥିରେ, କାହିଁକିନା 118ଟା 147 ଯେତେବେଳେ ବଢିଛି, କେଉଁଠି ନା କେଉଁଠି ତାର ମଧ୍ୟ ଆସିଯିବ।
ମୁଁ ଏଥିରେ ଏହା କହିବି କି ଆମେ ଏସ୍ଓପି ଅନୁଯାୟୀ ଆମେ ଗଣତି ମଣତି କାର୍ଯ୍ୟ କରୁଛୁ ଆଉ ଏ କାର୍ଯ୍ୟ ଚାଲୁ ରହିଛି। ତ ଆମେ ଆଗରୁ କିଛି କହିବା ଏ ବିଷୟରେ ଠିକ୍ ହେବ ନାହିଁ, କାରଣ ଏହା ଗୋଟେ ପ୍ରକାର ସ୍ପେକୁଲେସନ୍ କିମ୍ବା ରୁମରକୁ ଚାନ୍ସ ଦେବ। ତ ଆମର ଗଣତି ମଣତି ପ୍ରୋସିଜିଅର ସରୁ, ତାପରେ ଯାଇକି ଆମେ ଏ ବିଷୟରେ କିଛି କହିବା ବା କହିବାନି, ସେଟା ମୁଖ୍ୟ ପ୍ରଶାସକ ଏସ୍ ପର ଏସ୍ଓପି ଆପଣମାନଙ୍କୁ ନିଶ୍ଚିତ ଭାବରେ ସମ୍ବୋଧିତ।